ପ୍ରବଳ ଝଡ଼ରେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ଗ୍ରାଉଣ୍ଡ ଉପକରଣ ମାଡ଼ ହୋଇ ଏୟାର ଇଣ୍ଡିଆର ତିନୋଟି ବିମାନ କ୍ଷତିଗ୍ରସ୍ତ ହୋଇଛି। ତେବେ ରବିବାର ଦିନ ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ରନୱେରେ ଥିବା ଗ୍ରାଉଣ୍ଡ ସପୋର୍ଟ ଉପକରଣଗୁଡ଼ିକ ନିଜ ସ୍ଥାନରୁ ଖସିଯାଇ ପାର୍କିଂ ହୋଇଥିବା ବିମାନଗୁଡ଼ିକ ସହ ଧକ୍କା ହେବାରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଇଣ୍ଡିଆର ତିନୋଟି ଛୋଟ ବିମାନ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣା ଅପରାହ୍ନରେ ଟର୍ମିନାଲ 2 ନିକଟରେ ଥିବା ପାର୍କିଂ ୱେରେ ଘଟିଥିଲା। ବିମାନ ବନ୍ଦର ଅଧିକାରୀଙ୍କ ଅନୁଯାୟୀ, ହଠାତ୍ ପାଗ ଖରାପ ହେବା ଯୋଗୁଁ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଓ ଇଞ୍ଜିନିୟରିଂ ଦଳର ଏକ ଷ୍ଟେପ୍ ଲାଡର ଏବଂ ଟ୍ରେଷ୍ଟଲ୍ସ ନିଜ ସ୍ଥାନରୁ ଘୁଞ୍ଚି ଯାଇ ବିମାନଗୁଡ଼ିକରେ ବାଜିଥିଲା। କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ତିନୋଟି ଏୟାର ଇଣ୍ଡିଆ A320 ବିମାନକୁ ଯାଞ୍ଚ ଏବଂ ମରାମତି ପାଇଁ ସଙ୍ଗେ ସଙ୍ଗେ ସେବାରୁ ହଟାଇ ଦିଆଯାଇଛି। ପ୍ରବଳ ଝଡ଼ରେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ଗ୍ରାଉଣ୍ଡ ଉପକରଣ ମାଡ଼ ହୋଇ ଏୟାର ଇଣ୍ଡିଆର ତିନୋଟି ବିମାନ କ୍ଷତିଗ୍ରସ୍ତ ହୋଇଛି। ତେବେ ରବିବାର ଦିନ ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ରନୱେରେ ଥିବା ଗ୍ରାଉଣ୍ଡ ସପୋର୍ଟ ଉପକରଣଗୁଡ଼ିକ ନିଜ ସ୍ଥାନରୁ ଖସିଯାଇ ପାର୍କିଂ ହୋଇଥିବା ବିମାନଗୁଡ଼ିକ ସହ ଧକ୍କା ହେବାରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଇଣ୍ଡିଆର ତିନୋଟି ଛୋଟ ବିମାନ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣା ଅପରାହ୍ନରେ ଟର୍ମିନାଲ 2 ନିକଟରେ ଥିବା ପାର୍କିଂ ୱେରେ ଘଟିଥିଲା। ବିମାନ ବନ୍ଦର ଅଧିକାରୀଙ୍କ ଅନୁଯାୟୀ, ହଠାତ୍ ପାଗ ଖରାପ ହେବା ଯୋଗୁଁ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଓ ଇଞ୍ଜିନିୟରିଂ ଦଳର ଏକ ଷ୍ଟେପ୍ ଲାଡର ଏବଂ ଟ୍ରେଷ୍ଟଲ୍ସ ନିଜ ସ୍ଥାନରୁ ଘୁଞ୍ଚି ଯାଇ ବିମାନଗୁଡ଼ିକରେ ବାଜିଥିଲା। କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ତିନୋଟି ଏୟାର ଇଣ୍ଡିଆ A320 ବିମାନକୁ ଯାଞ୍ଚ ଏବଂ ମରାମତି ପାଇଁ ସଙ୍ଗେ ସଙ୍ଗେ ସେବାରୁ ହଟାଇ ଦିଆଯାଇଛି। ପ୍ରବଳ ଝଡ଼ରେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ଗ୍ରାଉଣ୍ଡ ଉପକରଣ ମାଡ଼ ହୋଇ ଏୟାର ଇଣ୍ଡିଆର ତିନୋଟି ବିମାନ କ୍ଷତିଗ୍ରସ୍ତ ହୋଇଛି। ତେବେ ରବିବାର ଦିନ ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ରନୱେରେ ଥିବା ଗ୍ରାଉଣ୍ଡ ସପୋର୍ଟ ଉପକରଣଗୁଡ଼ିକ ନିଜ ସ୍ଥାନରୁ ଖସିଯାଇ ପାର୍କିଂ ହୋଇଥିବା ବିମାନଗୁଡ଼ିକ ସହ ଧକ୍କା ହେବାରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଇଣ୍ଡିଆର ତିନୋଟି ଛୋଟ ବିମାନ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣା ଅପରାହ୍ନରେ ଟର୍ମିନାଲ 2 ନିକଟରେ ଥିବା ପାର୍କିଂ ୱେରେ ଘଟିଥିଲା। ବିମାନ ବନ୍ଦର ଅଧିକାରୀଙ୍କ ଅନୁଯାୟୀ, ହଠାତ୍ ପାଗ ଖରାପ ହେବା ଯୋଗୁଁ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଓ ଇଞ୍ଜିନିୟରିଂ ଦଳର ଏକ ଷ୍ଟେପ୍ ଲାଡର ଏବଂ ଟ୍ରେଷ୍ଟଲ୍ସ ନିଜ ସ୍ଥାନରୁ ଘୁଞ୍ଚି ଯାଇ ବିମାନଗୁଡ଼ିକରେ ବାଜିଥିଲା। କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ତିନୋଟି ଏୟାର ଇଣ୍ଡିଆ A320 ବିମାନକୁ ଯାଞ୍ଚ ଏବଂ ମରାମତି ପାଇଁ ସଙ୍ଗେ ସଙ୍ଗେ ସେବାରୁ ହଟାଇ ଦିଆଯାଇଛି।